ଜନ୍ମବେଦୀରେ 9 ଦିନର ଲୀଳା ସାରି ଆଜି ଆଷାଢ଼ ଶୁକ୍ଳ ବାହାଡ଼ ଦଶମୀ ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଖରା ବର୍ଷାର ଲୁଚକାଳି ଭିତରେ ନିଜ ରତ୍ନବେଦୀ ଅଭିମୁଖେ ବାହାରିଛନ୍ତି ପ୍ରଭୁ କାଳିଆ ସାଆନ୍ତ। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଦେବ, ଭଉଣୀ ସୁଭଦ୍ରା। ଆଜି ଏଭଳି ବାହୁଡ଼ା ଯାତ୍ରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁରଠାରେ। ଏହି ବଳଦେବ ଧାମରେ ଦୀର୍ଘ 40 ବର୍ଷ ଧରି ପ୍ରଭୁଙ୍କ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଆଜିର ବାହୁଡ଼ା ଦଶମୀରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ପ୍ରଭୁ ତିନି ଠାକୁରଙ୍କ ଦର୍ଶନ ସହ ରଥ ଟାଣିବାର ସୁଯୋଗ ପାଇବା ସହ ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଡାକରେ ପ୍ରକମ୍ପିତ କରିଥିଲେ ବଡ଼ଦାଣ୍ଡକୁ। ରୀତିନୀତି ଅନୁସାରେ ଆଜି ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ସମାଜସେବୀ ଅଜୟ କୁମାର ରାଉତ ପହଞ୍ଚି ଦର୍ଶନ କରିବା ସହ ପୁରାତନ ରଥଯାତ୍ରା କଥା ସେବାୟତଙ୍କମାନଠାରୁ ପଚାରି ବୁଝିଥିଲେ। ଆସନ୍ତାକାଲି ରଥ ଟଣାଯାଇ ମନ୍ଦିର ନିକଟରେ ପହଞ୍ଚି ଆଜି ବାହୁଡ଼ା ଯାତ୍ରା ଅବସରରେ ସାଇରାମ ସେବା ତରଫରୁ ଭକ୍ତଙ୍କ ପାଇଁ ଦହିପଣା, ଥଣ୍ଡା ପାଣି ଯୋଗାଇ ଦିଆଯାଇଥିଲା। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଠାକୁର ରାଜ ଶୁଭମ ପାଣି, ପ୍ରସନ୍ନ ପଣ୍ଡାଙ୍କ ସହ ସମସ୍ତ ସେବାୟତ ପରିଚାଳନା କରିଥିବା ବେଳେ ମାଜିଷ୍ଟ୍ରେଟ୍ ଭାବେ ଗର୍ଦ୍ଦପୁର ପୂର୍ବତନ ତହସିଲଦାର ଅଶୋକ ବେହେରା ଓ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ପୂର୍ବ ପ୍ରସ୍ତୁତି ଅନୁସାରେ ପୋଲିସ ପ୍ରଶାସନ, ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ଉପସ୍ଥିତ ରହିଥିଲେ।
ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ। ଆଜି ହଜାର ହଜାର ଭକ୍ତ, ଜଗନ୍ନାଥ ପ୍ରେମୀ ଗର୍ଦ୍ଦପୁର ରଥ ପାଖରେ ସମାଗମ ହୋଇଛନ୍ତି। ଆଜି ଆମର ମୁଖ୍ୟ ଧୂପ ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ପହଣ୍ଡି ହୋଇଛନ୍ତି। ଦକ୍ଷିଣ ମୂର୍ତ୍ତି ରଥ ଉପରେ କରାଯାଇଛି ଏବଂ ଆସନ୍ତାକାଲି ଆମର ପ୍ରଥା ଅନୁସାରେ ପୋଡ଼ପିଠା ଭୋଗ, ମନ୍ଦିରରେ ପୋଡ଼ପିଠା ଭୋଗ ଖାଇଲା ପରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ ଗୁଣ୍ଡିଚା ମନ୍ଦିର ଛାଡ଼ି ସେଠି ଯାଇକରି ଆମର ଶ୍ରୀମନ୍ଦିରରେ ପହଞ୍ଚିବେ। ଆମର ଏଇଟା ରୀତି। ଆମର ଗୋଟିଏ ଦିନ ଠାକୁର ଗର୍ଦ୍ଦପୁର ଏଇଠି ରୁହନ୍ତି, ଚକଡ଼ା ଲାଗନ୍ତି ଏବଂ ସମସ୍ତ ଦର୍ଶକମାନେ, ଭକ୍ତମାନେ ଆସିକରି ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ତେଣୁ
ଭକ୍ତମାନେ ଉପଲବ୍ଧି କରୁଛନ୍ତି। ଆମର ଓଡ଼ିଶା ରାଜ୍ୟରେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା, ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଠିକ୍ ସେହିଭଳି ଆମ ପାଟକୁରା ମାଟିରେ ଗରଦପୁରଠାରେ ସର୍ବପୁରାତନ ରଥଯାତ୍ରା ମଧ୍ୟ ଆନନ୍ଦ ଉଲ୍ଲାସରେ।
ରଥଯାତ୍ରାକୁ ଆସିଥିଲେ, କେମିତି ଅନୁଭୂତି ଅଛି?
ଅନୁଭୂତ ବହୁତ ଭଲ, କାରଣ ଆଜି ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆଜି ରଥ ଉପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ଦର୍ଶନ କରି ଏ ରଥ ଉପରେ ବାମନକୁ ଦେଖି ଏ ପୁନର୍ଜନ୍ମ ଲାଭ ଉପକୃତ ହେବା ପାଇଁ ଆଶା କରୁଛି। ଭଗବାନ ଆଶୀର୍ବାଦ କରନ୍ତୁ, ଲୋକମାନେ ଭଗବାନଙ୍କୁ ଦର୍ଶନ କରି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।